ହଁ, ଜୟ ଜଗନ୍ନାଥ, ନମସ୍ତେ। ଆଜି ହେଉଛି ଗୁରୁବାର, ମାଣବସା ଗୁରୁବାର। ତ ସେଇଥିପାଇଁ ମୁଁ ଏଇଟା ହେଉଛି ବୁଧବାର ଦିନର, ମୁଁ ଆଉ ମାମା ଯାଇଥିଲୁ, ମୋ ଶାଶୁ ଯିଏ, ଆମେ ଦୁଇ ଜଣ ଯାଇଥିଲୁ ଆମ ପାଖ ମାର୍କେଟକୁ ରେମୁଣା, ଯେହେତୁ ମୋ ଶାଶୁଘର ରେମୁଣା। ତ ଆଉ ମାର୍କେଟ ଯିବାକୁ ପଡ଼ିଲାନି, ଆମେ ସେଇ ବାହାରୁ ହିଁ ନେଇ ଆସିଲୁ। ମାନେ ସାଇଡ଼୍ ସବୁ ବସୁଛନ୍ତି। ତାପରେ ସେଦିନ ନେଇ ଆସିଲା ପରେ ଏଇଟା ହେଉଛି ସେଇ ବୁଧବାର ଦିନ ରାତିରେ ଘର ସବୁ ଧୁଆ ଧୁଇ ସବୁ କାମ ସରିଲା। ତାପରେ ମୁଁ ଝୋଟି ପକାଇବା ଷ୍ଟାର୍ଟ କରିଦେଲି, କାହିଁକିନା ସକାଳେ ଯେହେତୁ ଗୁରୁବାର ଦିନ ଏଇଟା ହେଉଛି ସକାଳିଆ ପୂଜା ହୁଏ, ସେଇଥିପାଇଁ ରାତିରେ ସବୁ କାମ ସାରି ଦେଇଥିଲି। ଆଉ ସକାଳୁ ଯେମିତି କିଛି କାମ ନଥିବ। ତ ଏଇଟା ମୁଁ ଦେଖନ୍ତୁ ଝୋଟି ପକାଉଛି। ଆଉ ମୁଁ ମୋର ଏଇଟା ସେକେଣ୍ଡ ଟାଇମ୍ ମାଣବସା ଗୁରୁବାର। ବାହାଘର ଯେହେତୁ ମୋର ଜାନୁଆରୀକୁ 2 ବର୍ଷ ହେବ, ଏଇଟା ମୋର ସେକେଣ୍ଡ ଟାଇମ୍। ଲାଷ୍ଟ ଇୟର୍ ବି ମୁଁ ଥିଲି, ବଟ୍ ଏଇଥର ଲାଷ୍ଟ ଇୟର୍ ମୁଁ ମାନେ ଏତେ ଭଲସେ କରିନଥିଲି, କାହିଁକିନା ମୁଁ ସେଇଦିନ ଆସିକି କି ପହଞ୍ଚିଥିଲି ନା କ'ଣ ଏମିତି ଗୋଟେ ଅସୁବିଧା ଥିଲା, କିଛି ଗୋଟେ ଅସୁବିଧା ଥିଲା, ସେଇଥିପାଇଁ। ଏଇଥର ଦେଖନ୍ତୁ ଆମ ଝୋଟି କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କହିବେ। ବେଶୀ କିଛି ତ ମୁଁ ଏଥର ଦେଖେଇ ପାରିନି, ମାନେ କେମିତି କ'ଣ ପୂଜା ପାଠ ବିଷୟରେ ଟିକେ ଟିକେ ବାସ୍ ଦେଖେଇବାକୁ ଟ୍ରାଏ କରିଛି। ମୋତେ ମୁରୁଜ ହେଉ କିମ୍ବା ଝୋଟି ହେଉ, ଏସବୁ ପକାଇବା ପାଇଁ ବହୁତ ଭଲ ଲାଗେ। ମୁଁ ବ୍ୟାଚଲର୍ ବେଳେ ବି ମମିଙ୍କୁ ହେଲ୍ପ କରେ ଏସବୁ ପକାଇବାରେ। ତ ସେଇଥିପାଇଁ ମୁଁ ଟୋଟାଲ୍ ଘର ସାରା ସବୁଆଡ଼େ ମୁଁ ନିଜେ ଝୋଟି ପକାଇ ଦେଇଥିଲି, ଆଉ ତଳେ ବି ମୁଁ ପକାଇ ଦେଇଥିଲି। କିନ୍ତୁ ଆମ ମେନ୍ ଗେଟ୍ରେ ସେଠି ଆମର ମାମା କ'ଣ କରୁଛନ୍ତି, ଯେଉଁ ମୁଁ ଦେଖେଇବି ଆଗକୁ ଅଛି କ'ଣ କ'ଣ ସବୁ ମାମା କରନ୍ତି, କେଉଁ ମାଟିରେ ଆମେ ଲଗାଉ, ମାନେ ତଳଟା ଲିପୁ। ବହୁତ ଲୋକମାନେ ବହୁତ ଡିଜାଇନ୍ ଡିଜାଇନ୍ ଝୋଟି ସବୁ ପକାନ୍ତି। ଆପଣମାନେ ସବୁ କେମିତି କ'ଣ ଏନ୍ଜୟ କରିଥିଲେ ମୋ ସହିତ ନିଶ୍ଚିନ୍ତ ସେୟାର କରିବେ। ଏଇଟା ହେଉଛି ଲକ୍ଷ୍ମୀଙ୍କ ପାଦ ମୁଁ ଆଙ୍କୁଛି। ଏଇଟା ମୋ ମମିଠୁ ମୁଁ ଶିଖିଛି ଝୋଟି, କାହିଁକିନା ମମି ଏମିତି ହିଁ ପକାନ୍ତି, ବହୁତ ବଢ଼ିଆ ପକାନ୍ତି, ମୋଠୁ ବି ବେଶୀ ଭଲ ପକାନ୍ତି ମୋ ମମି। ରାତିରେ ଏତେ ଜଣାପଡ଼ୁନି, କିନ୍ତୁ ମୁଁ କାଲି ସକାଳର ଭିଡ଼ିଓ ଦେଖେଇବି କେମିତି ମୋ ଝୋଟି ଦେଖାହେଉଥିଲା। ମୋତେ ତ ବହୁତ ହିଁ ବଢ଼ିଆ ଲାଗିଲା। ଆଉ ସ୍ପେଶିଆଲି ପ୍ରୀତମ ବି ବହୁତ ଖୁସି ହେଇଗଲେ କି ମୋର ଏଇ କ୍ୱାଲିଟି ବି ଦେଖିକି କି ଏଇ ଗୁଣଟା ମୋର ଅଛି। ଏଇଟା ହେଉଛି ସକାଳର, ମାନେ ଆଜି ସକାଳ ଗୁରୁବାର। ମୁଁ ଏଇଟା ହୋଇଥିଲା 5:30 6ଟା ହେଇଥିଲା, ଜଷ୍ଟ ଖରା ଆସିଥିଲା ଟିକେ ଟିକେ। ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଥିଲି। ଏଇଠି ମାମା ପୂଜା ବି କରୁଛନ୍ତି, ଆପଣ ଦେଖିପାରୁଥିବେ ମାମା ପୂଜା କରୁଛନ୍ତି, ମୁଁ ପଛପଟେ ସବୁ ଦେଖୁଛି, ବସିଛି। ଆଉ ଏବେ ମୁଁ ଦେଖିବି ମୁଁ କେମିତି ପକେଇଥିଲି, ଚାଲନ୍ତୁ ଦେଖିବା କେମିତି ହେଇଛି। ମୋ ହିସାବରେ ଗୋଟେ ଝିଅ ଯେତେ ବଡ଼ ବି ଚାକିରି କରନ୍ତୁ କି ନ କରନ୍ତୁ, କିନ୍ତୁ ଘରର ପ୍ରତ୍ୟେକ ଜିନିଷ ଜାଣିବା ଦରକାର। ଏମିତି ନୁହେଁ ଯେ ତୁମେ ଚାକିରି କରିଛ ମାନେ ତୁମେ ଘରର କିଛି ଜିନିଷ ଜାଣିବନି, କି ତୁମେ ଚାକିରି କରିନ ବି, ଚାକିରି କଲେ ବି ଜାଣିବା କଥା, ଚାକିରି ନ କଲେ ବି ଜାଣିବା କଥା। କାହିଁକିନା ଆଜିକାଲି ଯେମିତି ସବୁ ହେଲାଣି, ସ୍ପେଶିଆଲି ଏ କରୋନା ପରେ କେହି ବାହାରୁ ଖାଇବା ଆଣିପାରିବେନି କି କେହି ବାହାର ଜିନିଷ ଖାଇବେନି ବି। ସେଥିପାଇଁ ସବୁ ଜିନିଷ ଗୋଟେ ଝିଅର ଜାଣିବା ଦରକାର। ଆଜିକାଲି ପୁଅମାନେ ବି ଜାଣୁଛନ୍ତି, କିନ୍ତୁ ଝିଅମାନେ ନିହାତି ଜାଣିବା ଦରକାର। ଦେଖନ୍ତୁ, ଏଇ ସେ ଯେଉଁ ଲାଲ କଲର୍ ଲିପା ହେଇଛି, ସେଇଟା ହେଉଛି ମାଟି। ଏଇଟା ଶିମିଳିପାଳରୁ ମାମା ଆଣିଥିଲେ। ମାମା ଏଥିରେ ଜବ୍ କରୁଥିଲେ, ଶିମିଳିପାଳରୁ ଜବ୍ କରୁଥିଲେ, ସିଏ ସେଇଠୁ ଆଣିକି ଆସିଥିଲେ। ଜଷ୍ଟ ଟିକେ ଆପଣ ନେଇଯିବେ, ତାକୁ ପାଣିରେ ଯେତେ ଗୋଳଉଥିବେ ସେଇଟା ସେତେ କଲର୍ ହେଇକି ଆସେ। ଏଇଟା ଏଇଥିପାଇଁ ଲିପାଯାଏ କି ଯେଉଁ ଆମେ ଝୋଟିଟା ଆଙ୍କୁଛେ ସେଇଟା ଦେଖାଯିବ, ଡିଜାଇନଟା ତା'ର ଦେଖାଯିବା ପାଇଁ ଅଙ୍କା ହେଇଥାଏ।
ଆମେ ଗରମ ଟିକେ।
ଆଉ ଏଇଟା ମାମା ଏମିତି ଆମର ଦୁଇପଟେ ଘଟ କରନ୍ତି, ରଖିଥିଲେ।
ଆପଣ ଗରମ ନା? ନିହାତି ଗରମ। ହଁ, ଏଇ ସିଜନରେ।
ଦେନ୍ ଆଜି ନା ସକାଳୁ ମଣ୍ଡା ପିଠା ପାଇଁ ଆମର ଲାଇନ୍ କଟିଗଲା। 9ଟା ବେଳକୁ ଲାଇନ୍ କଟିଗଲା।
ବର୍ଷକ ବାର ମାସ। ମୋ ବଡ଼ ମାମୁଁ ଗାଧୋଇଲେ ବର୍ଷକ 12
ଆମେ ଜାଣି ବି ନଥିଲୁ, ଡିକ୍ଲେୟାର ବି କରିନଥିଲା। ସେଇଥିପାଇଁ 10ଟା ମଣ୍ଡା ପିଠା ପାଇଁ ମୁଁ କ'ଣ କଲି, ଶିଳରେ ଶିଳରେ ମୁଁ ବାଟୁଛି।
ତାଙ୍କ ଏସନ ଫୁଲିଆ ଥିବ। ମୋ ବଡ଼ ମାମୁଁ ବି ସେଇଆ, ବର୍ଷ ସାରା ତାଙ୍କର ଏସନ ଫୁଲିଆ ନା ଯେବେ ଥଣ୍ଡା ପାଣିରେ ଗାଧେଇବେ ତାଙ୍କ ଗୋଡ଼ ହାତ ଫୁଲିଯିବ।
ଏଇଟା ଆଗରୁ ମଧ୍ୟ ବାଟିଛି, ବହୁତ ଥର ବାଟିଛି, ବହୁତ ଥର। ସତରେ କହିବାକୁ ନୁହଁ, ମୁଁ ଏଇଟା ସେକେଣ୍ଡ କି ଥାର୍ଡ଼ ଟାଇମ୍ ତ, ବଟ୍ ଜାଣିଛି ସବୁ ଜିନିଷ। ତ ଏଇଟା ମୁଁ ଶିଳରେ ବାଟିଦେଲି। 9ଟା, ଏତେବେଳକୁ 9ଟା ବାଜି ଯାଇଥିଲାଣି ଅଲରେଡ଼ି।
ମୁହଁ ଧୋଇଲାକୁ ବି ମୁହଁ ଚ। ହୁଁ, ହଁ, ପାଣି ତ ଏକ ପୋଡ଼େ ଆଉ।
ଦେଖନ୍ତୁ, ଏ ବାଟି ସାରିଲି। ତାପରେ ଗୋଟେ ବଢ଼ିଆ ଜିନିଷ ମୁଁ ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ମୁଁ ବି କରିଛି। ସେଇଟା ବହୁତ ହି ଟେଷ୍ଟି, ମାନେ ବହୁତ ହି ଟେଷ୍ଟି ଥିଲା। ଏଇଟା ମୁଁ କୋବି କାଟୁଛି, କୋବି ଆଉ ସବୁ ଡାଲମାରେ ପକାଇବା ପାଇଁ। ସ୍ପେଶିଆଲି ମୁଁ ତ କୋବି ପକାଏ ଡାଲମାରେ, ମାନେ ପକଉ, ଆପଣମାନେ ପକାଉଥିବେ, ବହୁତ ଜଣ ପକାନ୍ତି, ବହୁତ ଜଣ ପକାନ୍ତିନି। ଏଇଟା ଦେଖିପାରୁଥିବେ କରମଙ୍ଗା, ଯାହାକୁ ଷ୍ଟାର ଫ୍ରୁଟ୍ ବି କୁହାଯାଏ ଇଂଲିଶରେ। ତ କରମଙ୍ଗା ବାବା ଆଣିଥିଲେ ଆଉ ଖଟା ମୋତେ କହିଲେ କି କରିବା ପାଇଁ। ସେଇଥିପାଇଁ ମୁଁ ଭାବିଲି କି କରମଙ୍ଗା ଖଟା ମୁଁ ଫାର୍ଷ୍ଟ ଟାଇମ୍ କଲି। ସେଇଥିପାଇଁ ଆପଣଙ୍କୁ ଭାବିଲି କି ଆପଣମାନଙ୍କ ସାଙ୍ଗରେ ବି ମୁଁ ସେୟାର କରିଦିଏ, ଆପଣମାନେ ବି ଜାଣିବେ। ବହୁତ ହି ବଢ଼ିଆ ଲାଗିଲା। ତ ଫାଷ୍ଟ କରମଙ୍ଗାକୁ ଭଲ ଭାବରେ ଧୋଇକି ତାକୁ ଏଇଭଳିଆ ଷ୍ଟାର ଟାଇପ୍ର ପିସ୍ କାଟିଦେଲି। ଦେଖନ୍ତୁ, ବହୁତ ବହୁତ ମିଠା କରମଙ୍ଗା। ୱା, କରମଙ୍ଗା କଥା କହିଲା ବେଳକୁ ହିଁ ପାଟିରୁ ଲାଳ ବାହାରି ପଡ଼େ, ମାନେ ଏତେ ଭଲ ଲାଗେ ସେ ଜିନିଷଟା। ପୁରା ପତଳା ନୁହଁ କି ପୁରା ମୋଟା ନୁହଁ, ଆପଣଙ୍କ ହିସାବରେ ଆପଣ କାଟିଦେବେ। ଆଉ ନା ଆପଣ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରିବି, ଆପଣ ଥରେ ଏମିତି କରିକି ଖାଆନ୍ତୁ, ଖାଲି ହାତ ଚାଟୁଥିବେ, ଏତେ ବଢ଼ିଆ ଲାଗିଲା ଆଜି। ଆଉ କରମଙ୍ଗା ଖଟା ବହୁତ ହି ବଢ଼ିଆ ଲାଗିଲା। ଆଉ ସ୍ପେଶିଆଲି ସେଇଟା ବିନା ପିଆଜ ରସୁଣ, ପୁଣି ଗୁରୁବାର କରିବେ, ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଥରେ ଆଉ ପ୍ରଶଂସା ପାଇବେ କି ଏତେ ବଢ଼ିଆ ରୋଷେଇ ଆପଣ କରିଛନ୍ତି ବୋଲି। ମୁଁ ତ ବହୁତ ବଢ଼ିଆ ବଢ଼ିଆ ଲାଗିଲା ମୋତେ। ତାପରେ କରମଙ୍ଗା ଭଲ ଭାବରେ କାଟି ସାରିଲା ପରେ ଏଠି ମୁଁ 4ଟା ଟମାଟର ନେଲି। 4ଟା ଟମାଟରକୁ ପିସ୍ ପିସ୍ କରି କାଟି ଦେଉଛି। ଦେନ୍ ଏଠି ମୁଁ ଅଦା ଟିକେ ନେଇଛି। ଅଦାକୁ ଭଲ ଭାବରେ ଧୋଇକିନା ତାକୁ ଛେଚିଦେଲି। ତାପରେ ଏଠି ଡାଇରେକ୍ଟ ଦେଖିଦେଲି ଫାଷ୍ଟ ତେଲ, ରିଫାଇନ୍ କିମ୍ବା ଘିଅ ଆପଣ ଯାହା ବି ପକାଇ ପାରିବେ। ପକାଇ ସାରିଲା ପରେ ସେଥିରେ ପଞ୍ଚ ଫୁଟଣ, ଅଦା ଆଉ ଆମର ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ତାକୁ ପକେଇକି, ସୋରିଷ ବି ପକେଇଲେ ପକେଇ ପାରିବେ।
ତାଙ୍କର ଏତେ ଗୋଟେ କମ୍ପିଟିସନ ଲାଗେ ନା। ଲୋକ ତ ଆମଠୁ ବି ଆହୁରି ସଫା କରନ୍ତି ଅଛନ୍ତି।
ତାକୁ ଭଲ ଭାବରେ ଫୁଟେଇ ସାରିଲା ପରେ ସେଥିରେ କରମଙ୍ଗା ପକାଇଦେବେ। ତାପରେ ଏଇଠି ଖଜୁରୀ, ଯଦି ଖଜୁରୀ ତ ମିଳୁନଥିବ, ଡେଟ୍ସ ମିଳୁଛି। ତାପରେ ଏଠି ଟିକେ କରମଙ୍ଗା ସିଝିଗଲା ପରେ 10 ମିନିଟ୍ ପରେ ଏଥିରେ ସବୁ ଯାକ ଟମାଟର ପକାଇଦେବେ। ଆଉ ହଁ, ଯେତେବେଳେ ଟମାଟର ପକାଇବେ ସେତେବେଳେ, ଯେତେବେଳେ କରମଙ୍ଗା ପକାଇଥିବେ ସେତେବେଳେ ଲୁଣ ପକାଇଦେବେ, କାହିଁକିନା ଜଲ୍ଦି ସିଝିଯାଏ। ତାପରେ ଏଠି ମୁଁ ହଳଦୀ ପକାଇ ସାରିଲା ପରେ ଡାଇରେକ୍ଟ, ମୋ ପାଖେ ଖଜୁରୀ ନଥିଲା, ସେଥିପାଇଁ ମୁଁ ଡେଟ୍ସ ପକାଇଦେଲି। ଡେଟ୍ସ 10ଟାରୁ 15ଟା ଆଉ ଗୁଡ଼ ଗୁଡ଼ ଆପଣ ଯେତିକି ମିଠା ଖାଆନ୍ତି ସେଇ ହିସାବରେ ପକାଇଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେଲି। ବାସ୍, ହେଇଗଲା। ସେଇଟା ଫୁଟିଯିବ ଯେତେବେଳେ, ଆପଣ ଯେତିକି ପରିମାଣରେ ପାଣି ଦରକାର ଆପଣ ସେଇ ପରିମାଣରେ ପାଣି ପକାଇବେ, ତାକୁ ଭଲ ଭାବରେ ଫୁଟେଇ ଦେବେ। ତାପରେ ଏଇସବୁ ରେସିପି ଆମର ହେଇଥିଲା, ଯେଉଁଟାକି ଟାଇମ୍ ମିଳିଲାନି। ଆକ୍ଚୁଆଲି ମୁଁ ଭାବିଥିଲି ଟିକେ ଟିକେ କରିବି, ବଟ୍ ଟାଇମ୍ ମିଳିଲାନି। ଆପଣମାନେ ଜାଣିପାରୁଥିବେ କି ଗୁରୁବାର ଦିନ ଟାଇମ୍ ମିଳେ ନାହିଁ ଯେତେ ଟାଇମ୍ ହେଲେ ବି। ସୋ ଆଜିର ଭିଡ଼ିଓଟି ଏତିକି, ଏଇଠି ରଖୁଛି ଆଜିର ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗିଲା ମୋର କରମଙ୍ଗା ଖଟା ସ୍ପେସିଆଲି ଆଉ ଆମର ଝୁଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖରେ ମୁଁ ବହୁତ ଜଲ୍ଦି ପହଞ୍ଚିବି। ସୋ ଦେନ୍ ରହୁଛି, ନମସ୍ତେ, bye bye, love you all.